ମାନେ ଦେଖନ୍ତୁ, ଆମର ଆଜି ଚୁଡ଼ା ଗୁଣ୍ଡ ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ଏସବୁ ଭଜା ହେଇଛି, ମାଣ୍ଡିଆ, ସୁଲା, ବିସ୍କୁଟ, କାଜୁ, ପିସ୍ତା, ତା ସହିତ ଅଛି ଡାଲି, ଚୋପା ଲଗା ମାନେ ଦେଶୀ ମୁଗ ଡାଲି। ତ ସବୁ ଏବେ ମୁଁ ମାଢ଼ିଆରେ ଢାଳିକି ଏମିତି ଗୋଳେଇ ଦେବି। ମିସିରି ଆଉ ୟା ସାଙ୍ଗରେ ଅଛି ଚୁଡ଼ା ପଡ଼ିବ। ଏଇଟା ହେଉଛି ପ୍ରସ୍ତୁତ ହେଉଛି 4 କେଜି ଚୁଡ଼ାର ଗୁଣ୍ଡ। ତ ଏକୁ ଏବେ ସବୁକୁ ମୁଁ ଏଇ ଗୋଟେ ମାଢ଼ିଆରେ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବି, କାରଣ ସବୁ ଅଲଗା ଅଲଗା କରିକି ଦେଲା ବେଳକୁ ମାନେ ପୁଣି ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ଆଉ ଥରେ ପୁଣି ମାନେ ମିକ୍ସ କରିବାକୁ ପଡ଼ିବ। ତ ସେଥିପାଇଁ ଫାଷ୍ଟ ମିକ୍ସ କରିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଚଲେଇଲେ ସେ ପୁରା ଆରାମସେ ସବୁ ମିକ୍ସ ହେଇଯିବ। ହେଇଗଲା ପୁରା ହେଲ୍ଦି ପ୍ରୋଟିନ୍ ବାଲା ଚୁଡ଼ା ଗୁଣ୍ଡ। ସକାଳୁ ଆକ୍ଚୁଆଲି ଚୁଡ଼ା ଗୁଣ୍ଡ ଆଗରୁ ପାପୁଲି ପାଇଁ ହେଉଥିଲା, କିନ୍ତୁ ଏବେ ପ୍ରାୟତଃ ସମସ୍ତେ ଆମର ସକାଳୁ ପ୍ରାୟ ଚୁଡ଼ା ଗୁଣ୍ଡ ଖାଆନ୍ତି। ମାମା, ମୁଁ ଯେତେବେଳେ କିଛି ମାନେ ବ୍ରେକଫାଷ୍ଟ ନ ହେଇଥିବ, ତ ମାମା ବି ଡ୍ୟୁଟି ଗଲାବେଳେ ଯଦି ଡେରି ହେଇଯାଏ, ସିଏ ଖାଇଦେଇକି ପଳାନ୍ତି। ମୁଁ ବି ଯଦି କେତେବେଳେ ଏମର୍ଜେନ୍ସିରେ ଭୋକ ଲାଗେ, ଖାଇଦିଏ। ଆଉ ପାପୁଲି ତ ତାର ରେଗୁଲାର। ଆଉ କେଉଁମାନଙ୍କ ଘରେ ସବୁ ଏମିତି ସକାଳର ବ୍ରେକଫାଷ୍ଟ ଚୁଡ଼ା ଗୁଣ୍ଡ ଖାଆନ୍ତି, ମୋତେ କମେଣ୍ଟରେ ଜଣେଇବେ।